ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ତେବେ କାର୍ତ୍ତିକ ପାଣ୍ଡିଆନ ଯାହା ସୂଚନା ଦେଉଥିଲେ ଯେ ଯେତେବେଳେ କାଳବୈଶାଖୀ ଆରମ୍ଭ ହୋଇଯାଇଥିଲା, ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା ମୁଖ୍ୟମନ୍ତ୍ରୀ, କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଅବତରଣ କରିଥିଲେ ଯଦିଓ ଝାରସୁଗୁଡ଼ାରେ, ବର୍ତ୍ତମାନ କିନ୍ତୁ ମୁଖ୍ୟମନ୍ତ୍ରୀ ଫେରୁଛନ୍ତି। ଯେହେତୁ ପାଗ ପୁରାପୁରି ଠିକ୍ଠାକ୍ ହେଇଯାଇଛି, ପାଗ ସଫା ହେଇଯାଇଛି, ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ସୂଚନା ଦେଇଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଆପଣ ଶୁଣିଥିଲେ କି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ, ଯେହେତୁ ପାଗ ଠିକ୍ ହେଇଛି, ପୁଣି ଥରେ ମୁଖ୍ୟମନ୍ତ୍ରୀ ଫେରୁଛନ୍ତି ଭୁବନେଶ୍ୱର ଅଭିମୁଖେ। ଖଡ଼ିଆଳରୁ ଫେରୁଥିବା ସମୟରେ ହଠାତ୍ ଯେଉଁଭଳି ଭାବେ ପାଗରେ ପରିବର୍ତ୍ତନ ହୋଇଯାଇଥିଲା, କାଳବୈଶାଖୀ ଆରମ୍ଭ ହୋଇଯାଇଥିଲା, ତେଣୁ ଅବତରଣ କରିପାରିନଥିଲେ, କିନ୍ତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ ଝାରସୁଗୁଡ଼ାରେ। କିନ୍ତୁ ଯେହେତୁ ଏବେ ପାଗ ଠିକ୍ ହେଇଯାଇଛି, ପୁଣି ଥରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଆଉ କିଛି ସମୟ ପରେ ହୁଏତ ଭୁବନେଶ୍ୱରରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ କାର୍ତ୍ତିକ ପାଣ୍ଡିଆନଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଖୁଛନ୍ତି, ମଧ୍ୟ ଭିଜୁଆଲ୍ସ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଅଛନ୍ତି ପାଖରେ, ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ଆଉ କାର୍ତ୍ତିକ ପାଣ୍ଡିଆନଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ପାଗ ଠିକ୍ ଯାଇଛି, ମୁଖ୍ୟମନ୍ତ୍ରୀ ପୁଣି ଥରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅଛନ୍ତି। ବର୍ତ୍ତମାନ ଏ ନେଇ ଜରୁରୀ ସୂଚନା ଦେଉଥିଲେ, ତେବେ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ତେବେ ଚିନ୍ମୟ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯାହା ସୂଚନା ମିଳୁଥିଲା ବା ପୂର୍ବରୁ କି ମୁଖ୍ୟମନ୍ତ୍ରୀ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲେ ଝାରସୁଗୁଡ଼ାରେ ଯେହେତୁ କାଳବୈଶାଖୀ ଥିଲା, କିନ୍ତୁ ଆଶ୍ୱସ୍ତିକର ସୂଚନା ନିଜେ କାର୍ତ୍ତିକ ପାଣ୍ଡିଆନ ଏ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି ଭୁବନେଶ୍ୱର ଅଭିମୁଖେ, ଯେହେତୁ ପାଗ ପୁରାପୁରି ଠିକ୍ଠାକ୍ ହେଇସାରିଛି।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଯେହେତୁ ଭୁବନେଶ୍ୱରରେ ହଠାତ୍ କାଳବୈଶାଖୀ କାରଣ ଯୋଗୁଁ ପାଗ ଖରାପ ଥିଲା ଏବଂ ଭୁବନେଶ୍ୱର ବିମାନବନ୍ଦର ପାଖାପାଖି 80 ବେଗରେ ପବନ ଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ଫେରି ଆସୁଥିଲେ, ସେତେବେଳେ ଦେଖିଲେ ପାଗର ଖରାପ ଥିଲା, ତେଣୁ ଲ୍ୟାଣ୍ଡିଂ କରିପାରିନଥିଲେ। ସେ ଝାରସୁଗୁଡ଼ାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ ଏବଂ ଯେହେତୁ ଜରୁରୀକାଳୀନ ଅବତରଣ କରିଥିଲେ, ସେତେବେଳେ କାର୍ତ୍ତିକ ପାଣ୍ଡିଆନ ଯିଏକି ବିଜେଡିର ବରିଷ୍ଠ ନେତା ଏବଂ 5ଟି ଅଧ୍ୟକ୍ଷ, ସେ ସୂଚନା ଦେଇଥିଲେ ସୋସିଆଲ ମିଡିଆରେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପାଗ ପରିବର୍ତ୍ତନ ହେଲା ଏବଂ ପାଗ ପରିବର୍ତ୍ତନ ହେବା ଯୋଗୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଏକଥା ନିଜେ କାର୍ତ୍ତିକ ପାଣ୍ଡିଆନ ତାଙ୍କର ସୋସିଆଲ ମିଡିଆରେ ଦେଖିବେ, ଇନଷ୍ଟାଗ୍ରାମରେ ସେ ତାକୁ ଭିଡିଓଟିଏ ପୋଷ୍ଟ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସେଥିରେ କହିଛନ୍ତି ଯେ ଯେହେତୁ ପାଗ ଭଲ ହେଇଛି, ବର୍ତ୍ତମାନ ଆମେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ବାହାରୁଛୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଯୋଉ ଗୋଟେ ମିନିଟର ଭିଡିଓରେ ସେ ଏ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୁଁ ଉଭୟ ବର୍ତ୍ତମାନ ଭୁବନେଶ୍ୱର ଫେରୁଛୁ ଏବଂ ଜୟ ଜଗନ୍ନାଥ ମଧ୍ୟ ଶେଷରେ କହିଛନ୍ତି। ତେଣୁ କୋଉଠି ନା କୋଉଠି ହଠାତ୍ ଯୋଉଭଳିଆ ଭାବରେ ଆପଣ ଜାଣିଥିବେ, କିଛି ଦିନ ଧରି ପାଣିପାଗ ଯୋଉ ଆକଳନ କରୁଥିଲେ ଯେ ହଠାତ୍ କାଳବୈଶାଖୀ ବର୍ଷା ହବ, ଝଡ଼ ତୋଫାନ ହବ, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଯାଇଥିଲେ ନିର୍ବାଚନୀ ପ୍ରଚାରରେ ଫେରି ଯେତେବେଳେ ଖଡ଼ିଆଳରୁ ଫେରୁଥିଲେ, ସେତେବେଳେ ପାଗ ଖରାପ ଥିଲା। ପାଖାପାଖି କିଛି ସମୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ଉପରେ ଉଡ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ସିଗ୍ନାଲ ତାଙ୍କୁ ଠିକ ସେ ମିଳିଲାନି, ତେଣୁ ସେ ଝାରସୁଗୁଡ଼ାକୁ ଜରୁରୀକାଳୀନ ଅବତରଣ କରିଥିଲେ। ଏବଂ ବର୍ତ୍ତମାନ ଝାରସୁଗୁଡ଼ାରୁ ମୁଖ୍ୟମନ୍ତ୍ରୀ ଯେହେତୁ ଦେଖିଲେ ପାଗ ଠିକ ଅଛି ଏବଂ ସିଗ୍ନାଲ ମଧ୍ୟ ମିଳୁଛି, ଯୋଉଥିପାଇଁ କି ସେ ପୁଣି ଥରେ ଭୁବନେଶ୍ୱର ବର୍ତ୍ତମାନ ଫେରୁଛନ୍ତି ଏବଂ ଏଇ କଥାକୁ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଛନ୍ତି ସୋସିଆଲ ମିଡିଆରେ।
ନିହାତି ଚିନ୍ମୟ, କାର୍ତ୍ତିକ ପାଣ୍ଡିଆନଙ୍କର ବାର୍ତ୍ତା ଗୋଟେ ଆଶ୍ୱସ୍ତିକର ସୂଚନା ଦେଉଛି, କାରଣ ହଠାତ୍ ଯେତେବେଳେ ଏ ଖବର ଆସିଲା କି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛନ୍ତି, ତାଙ୍କ ବିମାନଟି ଯେହେତୁ କାଳବୈଶାଖୀ ଯୋଗୁଁ ହଠାତ୍ ସେଠି ସେ ଲ୍ୟାଣ୍ଡିଂ କରୁଛନ୍ତି, ପରବର୍ତ୍ତୀ ସମୟରେ ଏ ସୂଚନା ସମସ୍ତଙ୍କୁ ଆଶ୍ୱସ୍ତି ଦେବ।
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀଙ୍କର କୋଉ ଝାରସୁଗୁଡ଼ା ଯେତେବେଳେ ଝାରସୁଗୁଡ଼ା ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ଅବତରଣ କଲେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଯେତେବେଳେ ଅବତରଣ କଲେ, ତାକୁ ନେଇକି ଯୋଉ କିଛି ସମୟ ଧରିକି ଆପଣ ଜାଣିଥିବେ ଯେ ସେ ଯେହେତୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିଲେ, ସେ ସୂଚନା ମଧ୍ୟ 5ଟି ଅଧ୍ୟକ୍ଷ ଦେଇଥିଲେ। ପାଖାପାଖି ଯେହେତୁ ଏକ ଘଣ୍ଟା ଧରିକି ସେମାନେ ଭୁବନେଶ୍ୱରରେ ଯେହେତୁ କାଳବୈଶାଖୀ ବର୍ଷା ଏବଂ କୁଆପଥର ବର୍ଷା ହଉଥିଲା, ସେଇ ସମୟରେ ଭୁବନେଶ୍ୱର ଆକାଶରେ ବୁଲୁଥିଲେ, କିନ୍ତୁ ଲ୍ୟାଣ୍ଡିଂ କରିପାରୁନଥିଲେ ଏବଂ ଯେହେତୁ ଲ୍ୟାଣ୍ଡିଂ ସୁରକ୍ଷିତ ନଥିଲା, ତେଣୁକରି ସେମାନେ ଲ୍ୟାଣ୍ଡିଂ ନ କରିକି ଝାରସୁଗୁଡ଼ା ଫେରି ଯାଇଥିଲେ। ଏବଂ ବର୍ତ୍ତମାନ ଯେହେତୁ ପାଗର ପରିବର୍ତ୍ତନ ହେଲା, ପାଗ ବଦଳିଲା, ତେଣୁ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ସେ ସୂଚନା ରାଜ୍ୟବାସୀଙ୍କୁ ଦେଇଛନ୍ତି ଯେ ବର୍ତ୍ତମାନ ଯେହେତୁ ପାଗ ପରିବର୍ତ୍ତନ ହେଇଛି, ଆମେ ଅବତରଣ ଝାରସୁଗୁଡ଼ା ଯେତେବେଳେ ଅବତରଣ କରିଥିଲୁ, ଭଲରେ ଅବତରଣ କରିଥିଲୁ ଏବଂ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଁ ଉଭୟ ସୁରକ୍ଷିତ ଥିଲୁ। କିଛି ଆପଣ ଦେଖୁଥିବେ, ଝାରସୁଗୁଡ଼ା ଯୋଉ ବିମାନ ବନ୍ଦରରେ ସେ ନିଶ୍ଚିତ ବିଜେଡିର କିଛି କର୍ମକର୍ତ୍ତା ମଧ୍ୟ ଯାଇକି ପହଞ୍ଚିଥିଲେ ଯେତେବେଳେ ଜରୁରୀକାଳୀନ ଅବତରଣ ସେ କରିଥିଲେ। ତେଣୁ ଅବତରଣ ସମୟରେ ସେ କୌଣସି ସମସ୍ୟା ମଧ୍ୟ ସମ୍ମୁଖୀନ ହୋଇନାହାନ୍ତି, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟବାସୀଙ୍କ ଆଗରେ। ଏବଂ ଯେହେତୁ ବର୍ତ୍ତମାନ ପାଗ ଭଲ ହୋଇଛି, ତେଣୁ ଝାରସୁଗୁଡ଼ାରେ ସେମାନେ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ଫେରୁଛନ୍ତି, ଏ ସୂଚନା ମଧ୍ୟ ଦେଇଛନ୍ତି।
ନିହାତି ଚିନ୍ମୟ ରୁହନ୍ତୁ, କିନ୍ତୁ କାର୍ତ୍ତିକ ପାଣ୍ଡିଆନ କ'ଣ ସୂଚନା ଦେଇଛନ୍ତି ଆଉଥରେ ଶୁଣିନେବା, ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ପାଗ ଯୋଗୁଁ ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ନିହାତି ଚିନ୍ମୟ, କେବଳ କାର୍ତ୍ତିକ ପାଣ୍ଡିଆନଙ୍କର ବାର୍ତ୍ତା ନୁହେଁ, ପାଖରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ମଧ୍ୟ ବସିଛନ୍ତି ଆଉ ବେଶ ଆଶ୍ୱସ୍ତିକର ମୁଦ୍ରାରେ ମଧ୍ୟ ଅଛନ୍ତି, ହାତ ହଲାଉଛନ୍ତି, ଅଭିବାଦନ ଜଣାଉଛନ୍ତି। ଆଜି ଆପଣ ଦେଖିବେ ଦୁଇ ଦୁଇଟି ନିର୍ବାଚନୀ ସଭାରେ ତାଙ୍କର ଉଦ୍ବୋଧନ, କିଭଳି ଭାବେ ଲୋକଙ୍କର ଗହଳି ଲାଗିଥିଲା, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ସମସ୍ତେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଝଲକ ଦେଖିବା ପାଇଁ। ଚିନ୍ମୟ।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅଛି 13 ତାରିଖ ଦିନ, ଏବଂ ସେଇ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଉ ଜିଲ୍ଲା ଗସ୍ତ କରୁଛନ୍ତି, ଘନ ଘନ ତୋଫାନି ଗସ୍ତ କରୁଛନ୍ତି। ଏବଂ ଆଜି ମଧ୍ୟ ଆପଣ ଯଦି ଦେଖିବେ ଯେ ଖଡ଼ିଆଳରେ ମୁଖ୍ୟମନ୍ତ୍ରୀଙ୍କର ଥିଲା ନିର୍ବାଚନୀ ପ୍ରଚାର, ଏବଂ ଯେତେବେଳେ ଖଡ଼ିଆଳରୁ ନିର୍ବାଚନୀ ପ୍ରଚାର ସାରିକି ଯେଉଁଭଳିଆ ଭାବରେ ଜନ ସମାବେଶ ହେଇଥିଲା, ଜନ ସମୁଦ୍ର ହେଇଥିଲା, ତାକୁ ସମ୍ବର୍ଦ୍ଧିତ କରିଥିଲେ। ଏବଂ ସେଇ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱର ତାଙ୍କ ସିଡ୍ୟୁଲ ଅନୁସାରେ ଫେରିବାକୁ ଚେଷ୍ଟା କରିଥିଲେ ଖଡ଼ିଆଳରୁ, ସେତେବେଳେ ଦେଖାଯାଇଥିଲା ଯେ ହେଲିକପ୍ଟର ଯୋଉ ଅବତରଣ କରିବା ବେଳେ କିଛିଟା ଅସୁବିଧା ସମ୍ମୁଖୀନ ହୋଇଥିଲା, ଯେହେତୁ କାଳବୈଶାଖୀ ବର୍ଷା ଯୋଗୁଁ ହେଲିକପ୍ଟର ଅବତରଣ କରିପାରିଲାନି ବୋଲି କାର୍ତ୍ତିକ ପାଣ୍ଡିଆନ ନିଜେ ସୂଚନା।